Guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ସର୍ବପ୍ରଥମେ ମୁଁ ଆପଣଙ୍କୁ ଫାଦର୍ସ ଡେର ବହୁତ ସାରା ଶୁଭକାମନା ଦେବି। ଆଉ ମୋ ଭାଗ୍ୟ ଆଜି ବହୁତ ଲକି, କାହିଁକି ନା ମୋ ବାପା ଫାଦର୍ସ ଡେରେ ମୋ ଘରକୁ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି ସେଇଟା ତ ଆପଣ ଆଗକୁ ଦେଖିବେ। ତ ଏତିକି କଥା ଖାଲି ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆଜି ଭଳିଆ ଦିନରେ ମୋ ବାପାଙ୍କ ପାଖରେ ମୁଁ ଅଛି, ମୋ ବାପା ମୋ ପାଖରେ। ମୁଁ ତ ସେଠିକି ଯାଇପାରିବିନି, ତେଣୁ ବାପା ଆଜି ଆସିଛନ୍ତି। କୋଇନ୍ସିଡେଣ୍ଟ ଏଇଟା, ନା କି ସେ ଜାଣିକି ଆସିଛନ୍ତି। ତ ଚାଲନ୍ତୁ, ବାପା ଆସିବେ କାହିଁକି ଆପଣମାନେ ତ ଦେଖିବେ ଭିଡ଼ିଓ ରହିକି, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ବାପାଙ୍କ ପାଇଁ ଟିକେ ପକୁଡ଼ି କରିବି। ଏବେ ସମୟ ହେଲା 9:20। ଏବେ ସମୟ ହେଲା 9:20। ଇଏ ତାଙ୍କର ଏଠି ଖାଉଛନ୍ତି। ହାଇ କର। ତ ଇଏ ତାଙ୍କର ଏଠି ଖାଉଛନ୍ତି। ହଁ, ଦେଉଛି। ତ ଇଏ ତାଙ୍କର ଖାଉଛନ୍ତି। ଆମ ଲଙ୍କା ଦେଖିବି ନା ସାଙ୍ଗମାନେ ଆପଣଙ୍କୁ, ପୁରା ଢାବୁ ଢାବୁ ଦେଖ। ଆମେ ଯେମିତି, ଆମ ଲଙ୍କା ବି ସେମିତି। ତ ପକୁଡ଼ି ଟିକେ କରିବୁ। ମାନେ ଆଜି ପର୍ଯ୍ୟନ୍ତ ନା ନୁହେଁ, ଓହ, ତେଲ ଟିକେ ବସେଇଛି, ମୋ ଝିଅ ଠିଆ ହେଇଛି। ତ ଆଜି ପର୍ଯ୍ୟନ୍ତ ମୋ ବାପା ଆମ ଘର ଖାଇବେନି। କିଏ ଯଦି କର୍ମ କାର୍ଯ୍ୟରେ ବାପା ଆସିଲେ ତ ଖାଇବେ, ନହେଲେ ଆମ ଘର ଖାଆନ୍ତିନି। ତଥାପି ବାପା ବୋଉକୁ ଫୋନ୍ କରିଥିଲେ, ତ ବାପା ବୋଉ କହୁଥିଲା ଯେ ରୁଟି ଖାଇକି ଆସିଛନ୍ତି। ମା ପାଟି କଲେ, କହିଲେ ଯାହା ଟିକେ କରିଦେ, ପକୁଡ଼ି ଟିକେ କରିଛି, ମୁଢ଼ି ଖାଇଲେ ଖାଇବେ। ଦେଖିବେନି କି ଆପଣ ବାପାଙ୍କ ନଖରା କେତେ। ତ ଯଦି ସମ୍ଭବ, ଯେତିକି ସମ୍ଭବ କରିବି। ତାଙ୍କ ଆଗରେ ଯଦି କ୍ୟାମେରା ଖୋଲିଲୁ ତ ମୋବାଇଲ ସେ ପୁରା ହିଟ୍ ହେଇଯାଆନ୍ତି। ଆପଣମାନେ ତ ଦେଖିଥିଲେ ବାପଘର ପାଖରେ। ତ ଅପେକ୍ଷାରେ ଅଛି, ଯାଉଛି ଟିକେ ପକୁଡ଼ି ପକା କରିଦେବି। ଛୁଆମାନେ କେହି ଖାଇନାହାନ୍ତି, ମା ଖାଇସାରିଲେଣି, ଇଏ ଖାଇସାରିଲେଣି, ଖାଲି ବାପା ଆସିଲେ ଖିଆଖୁଇ ହେବ। ତ ଚାଲନ୍ତୁ, ପକୁଡ଼ି ଫକୁଡ଼ି ଟିକେ କରିଦେବା, ଦେଖିବା ଖାଉଛି କି ନାହିଁ। ମୋ ପୁତୁରାଟା ବି ଆସିବ। ମୋ ଭିଡ଼ିଓକୁ ସ୍କିପ୍ କରିବେନି ସାଙ୍ଗମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ହିରୋଇନ୍ ଏଠି ଠିଆ ହେଇଛି। ସିଏ ରୋଷେଇ ପାଖରେ ଠିଆ ନ ହେବ, ଏମିତି ହେଇପାରିବନି ସାଙ୍ଗମାନେ। ତ ଦେଖନ୍ତୁ, ମୋ ତେଲ ହେଇ ତାତିଗଲାଣି, ଆଳୁ ବି କାଟି ଦେଇଛି, ଖାଲି ବେସନ ଗୋଳେଇବି ନା ଏଥିରେ ଛାଣିକି ସେଠି ଦେବି। ବାପା ଆସିଲେ ଦେଖାହେବ।
ଫାଷ୍ଟ ଦିନ କିଛି ପରୀକ୍ଷା ଦେଲା ଆଉ ଇଂଲିଶ କୋଉଠୁ ହେଲା? ମେସେଜ ପଠେଇଥିବେ, ସେ ମେସେଜ କାହିଁ? ଓଡ଼ିଆ ଆଉ ମ୍ୟାଥ୍।
ଚୁଟି ଟିକେ ବଢ଼ିଯାଇଛି ନା ଛୁଆ?
ଆଉ କାଟିଦେବେ ନଟା ହେଇଯିବ।
ଆମର ଆମର ଫାଷ୍ଟ 80-82 ବର୍ଷ ପରେ ହେଇଛି।
ଆମର କଣ ସେଇ ଏଇଟା ଫାଷ୍ଟ।
ମୋ ବାପା କହିଲେ ମୋ ଛୁଆଟି ବେଳୁ ଆମର ପଣସ ହେଇନଥିଲା। ବହୁତ ବଡ଼ ଗୋଟେ ସାଇଜରେ ହେଇଛି। ମୋ ତେଲ ଟିକେ ମାରିଦିଅ ନହେଲେ ଗୋଟେ କନା ଦଉଛୁ।
ତୋର ସ୍କୁଲ ନାହିଁ?
ନା, ଆଜି ପୁରା ଛୁଟି ମୋର, ରବିବାର।
ସମସ୍ତେ ପଳେଇଲେଣି।
ଆମର ପକୁଡ଼ି ବି ରେଡ଼ି, ଅଲମୋଷ୍ଟ ରେଡ଼ି, ମାନେ ଅଳ୍ପ ହେଇଛି, ଆଉ ଏତିକି ରଖିଛି କରିବା ପାଇଁ। ଆଉ ଆମର ନଳି ଆଉ କରିଦେଇଛି। ବାପା ତାଙ୍କର ଖାଇବେ ନ ଖାଇବେ କିଏ ଜାଣେ। ଖାଇବେ ବାପା ତାଙ୍କର, ଖାଇବେ ନ ଖାଇବେ ଦେଖିବେ କେମିତି, ଯାଚିବେ କେମିତିକା ହେବେ। ବାପାରେ ଛୁଆ ଗଲା, ଟିକେ ଏସି ଦେବି ଯା। ମୋ ଛୁଆ ଜମା ଦେଖିନଥିଲା, ମୋ ପୁତୁରା, ମାନେ ଏସି ଆଣିଲା ପାଖରୁ। ଟେଣ୍ଟଡ଼ା ବଡ଼ ଲାଇଟ୍ଟା ଦେଉନି। ଏଇ ତ ଅଜାକୁ ଦେନି ଛୁଆ।
ଆଚ୍ଛା, ଲାଇଟ୍ଟା ବନ୍ଦ କର, ଅନ୍ଧାର ଦେଖାଯାଉଛି।
ହଁ, ଝରକା ନା। ଏଇ ବାପାକୁ ଦେନି କିଛି ନା ଥଣ୍ଡା। ଉଫ୍, କାହିଁକି ସେ ଗ୍ୟାସ୍ ନା କ'ଣ ଥଣ୍ଡା ଦେଲୁ, ମୋତେ ଗ୍ୟାସ୍ ହେଇଯାଉଛି। ଇସ୍। ଉଫ୍, ଖାଇବିନି। ହଉ, ଟିକେ ଖାଇଥାଉ। ଖାଇକି ଅଛନ୍ତି ନା, ତାଙ୍କ କଙ୍କାଳ ରୋଗ ଯିବେ କେଡ଼େ ଯିବ। ଅଜାର ପଛେ ଗୁଡ଼ ବଥା, ହଁ, ଅଜାକୁ ଜବରଦସ୍ତ ସେ ନେଇକି ଆସିବ। ଏସିଟା ଦେଇଛ ନା ବନ୍ଦ କରିଦେଇଛ? ହେଲେ ଘୋଡ଼ିକି ମୋ ଛୁଆ ଶୋଇଛି। ସେଟା କହନି, ଅଜା ଆସି ବନ୍ଦ କରିଦେବେ ଏସିଟାକୁ।
ବସ।
ଓ, ଏଇଟା ଆଣିଲୁ ନା?
ହଁ।
ଏଇଟାକୁ ଟାଙ୍ଗିଦେଲ କାହିଁକି?
ଆଉ କିସ କରିବା?
ତାପରେ ପରା କହିଲେ ଏଇଟା।
ଏଇଠି କହିଲେ ପୁରା ଟାଙ୍ଗିତେ।
ଟାଙ୍ଗିନି।
କଲର ସୁବିଧା ଆମର ତ ଏପଟୁ ହେଲା ଆଉ।
କେଟା ଟାଙ୍ଗିନି, ଏଇଟା ଫ୍ୟାନଟା ନା?
ନା, ଏଇ ଷ୍ଟେବଲାଇଜର।
ଷ୍ଟେବିଲାଇଜରଟା।
ବୋର୍ଡ ତ କଲା ନା, ସେ ତାର ତ ହୁକ ଦେଇକି ତାର
ସେଇଟା ଷ୍ଟେବିଲାଇଜର।
ଆଉ ଖାଲି I ବାକି ରହିଲା।
ବକ୍ସଟା କେଠି ବସିଛି?
ଆଉ ବକ୍ସର ଆର।
ଆଉ ବାଲକୁନି।
ବାଲକୋନି ପାଣି ପଡୁନି?
ନା।
ଏଇ ଉପର ପାଣି ନା?
ହଁ, ପୁରା ବର୍ଷା ପାଣି।
ଛାତ ନା।
ଏଇଟା ତା ଇଏଟା।
ହଁ, ତାକୁ ଅଛି, ତମେ ଲଗାଅ।
ଖାଇବା ଆଣେ।
ବାଲକୋନି ହବ କି ସେଠି?
ପୁରା ହେଇଥିଲା ଆମର ପୁରା 2 କିଲୋ ନା କେତେ ବଡ଼ ହେଇଥିଲା।
ଆମର ତ 3 କିଲୋ ଅଛି ତଳଟା।
ଭୁଜା ଆଣିବ।
ନା, ମୁଁ
ରୁଟି ଗୋଟେ ଖାଇକି ଯାଇଥିଲା, ବୋଉ କହୁଥିଲା।
ହଁ, ମୁଁ ଗଲେ ଖାଇବି ନା, କେତେ
ଆ ବାବା, ତୁ ଭୁଜା ଖାଇବୁ ନା ଧନ? ଖାଇବୁନି? ଓ।
କିସ କହୁଥିଲୁ?
ସେ ଭୁଜା ଦିଟା ଖାଇକି ଯାଇଥିଲା। ସେ ଫଟୋ ରଖ, ମୁଁ ସେଠି କରିବି। ରଖ ଏଠି ବସି ଖା।
ଚାଲ।
ମଲା ତେଲ ଭାଜି କେତେ ଦେଇଛି କି ଆଉ?
ଏ ତାକୁ ଦେ।
ନା, ଅଛି, ମୁଁ ଆମ୍ବ ଆଣୁଛୁ, ତମେ ଖାଅ।
ଏ ହେ, ସେ ଆମ୍ବ ଗୁଡ଼ା ଖୋଲିଦବୁ, ଏ ଗାଡ଼ିର ବାଜି ବାଜିକି ତଳ ଗୁଡ଼ା ବାଜିକି ନରମ।
ମୁଁ ଆଉ ଦିଟା ଭୁଜା ଆଣେ ଖାଲି।
ନା।
ଆଁ? ପିଆଜ କାଟିକି ଗୋଳେଇକି।
ନା, ସେ ଆମ୍ବ ଗୁଡ଼ା ଖୋଲିଦବୁ।
ହଁ।
ତଳ ଗୁଡ଼ା। ବାପାଙ୍କ ଥରେ ହେଲ୍ପ ଥିଲା ଦୋକାନ, ବଡ଼ ଚାଉଳ ଦୋକାନ ନୂଆ ବଜାର, 2 ଜଣ ବଡ଼ ଚାଉଳ ଦୋକାନ, ମୋ ବାପା ଆଉ ଗୋଟେ ରବି ହାଲଦାର, 2 ଜଣ ଥିଲେ ବଡ଼ ଚାଉଳ ଦୋକାନ।
ଆଉ ମୋ ବୁଢ଼ା ବାପା ଯିଏ ଖାଲି ଭଲ ମନ୍ଦ ଖାଇବେ, ହଁ ନା ବାପା? ଖାଲି ଭଲ ମନ୍ଦ, ଆଜି ମାଛ, ଆଜି ଭଲ।
ବଜାରର, ନୂଆ ବଜାରର ଯିଏ ମାଛଟା ବଡ଼ ମାଛ ପଡ଼ିବ, ସେଟା ହଉଛି ସେଟା
ମୋ ବୁଢ଼ା ବାନ୍ଧୁଥିଲେ। ହଁ, ସେତେବେଳେ ଯୁଗର ମୋ ବାପା ବୁଢ଼ା ବାନ୍ଧୁଥିଲେ।
ମୋ ମା ବୁଢ଼ୀ ମା ତା ବକିବ କେନେ ନା, ତୁ ଦୋକାନ ଉଠେଇକି ରାତି 10ଟା 10:30 ବେଳେ ଆଇବୁ, ଏଡ଼େ ବଡ଼ ମାଛ ନେଇକି ଆସିବୁ।
ଯେତେ ରାତି ହଉ ପଛେ ଏତେ ବଡ଼ ମାଛ ଆଇବ।
ଆଉ କେଳେଇବି କେତେବେଳେ, ରାନ୍ଧିବି କେତେବେଳେ?
ହଁ, ବାରଟା ହେଲେ ରାନ୍ଧିକି ଦବୁ।
ଛୁଆ କାନ୍ଦୁଛନ୍ତି, ଛୁଆ ଉଠିବେ, ଇଏ ଉଠିବେ।
ସେଇ ବା ସେ ଦୁଃଖର ତ ଅଜା ITI ର ଫାଷ୍ଟ ହେଇଥିଲେ ଜାନ୍ତା, ଓଡ଼ିଶା ଟପର, ଓଡ଼ିଶା ଟପର ସେତେବେଳେ ମୋ ବାପା ହେଇଥିଲେ।
ବାପା ଦେଇକି
ଆଉ ତମେ ମାନେ ତ କେତେ ଦୁଃଖ କଷ୍ଟ। ମୋ ବୁଢ଼ା ବାପା ମରିଗଲାକୁ ମୋ ବାପା ଚାଉଳ ବେପାର କରୁଥିଲେ ସେତେବେଳେ। ତାପରେ
ହେଇଠୁ ଛାଡ଼ି ଦେଇକି ଯୋଉ ଚାଉଳ ବେପାର କଲି, ମୁଁ ପାଠ ପଢ଼ିଲି।
ହଁ।
ତାପରେ ପୁଣି ଆଉଥରେ ଏଇଠୁ admission।
କେତେ ଦୁଃଖ ସେମାନେ ସେତେବେଳେ କରିଥିଲେ। ଉଛୁଣିକା ଛୁଆ, ତମେ ଦୁଃଖ କରୁଛ ନା?
ମୁଁ ITI ଯେହେତୁ ଫାଷ୍ଟ ଇୟର, ଏଠି ଆମର ଗୋଟେ ସ୍କିଲ୍ କମ୍ପିଟିସନ୍ ଅଛି। ସବୁ ITI ଯେତିକି ଫାଷ୍ଟ ଇୟର ଯୋଉ ଯୋଉ ଟ୍ରେଡ୍ର, ସେମାନଙ୍କର ଗୋଟେ କମ୍ପିଟିସନ୍ ହେବ, ସ୍କିଲ୍ କମ୍ପିଟିସନ୍।
ଚାକିରି ଆସିଥିଲା, ଗଭର୍ଣ୍ଣମେଣ୍ଟ ଚାକିରି ନା କି ସେଗୁଡ଼ା?
Central government.
Central government. ମୋ ବାପା ଭାଗ୍ୟ ଖରାପ।
ମୁଁ ନୂଆ ବଜାର ବୋଲିକି ଫଟୋ ଯାଉଛୁ, ଗୋଟେ ସାଙ୍ଗଟେ କହିଲା, ଦଳେଇ ଶୁଣୁନା। ମୁଁ କହିଲି, ତୁ ଜଏନ୍ କରିସାରିଲୁଣି କେଉଁଠି? ନା, ମଞ୍ଚେଶ୍ୱର ତ ଡାଇରେକ୍ଟ ଆପଏଣ୍ଟମେଣ୍ଟ ଆସିଛି, ଆସିଥିବ। ହଁ, ନା, ଆମକୁ ଇଣ୍ଟରଭ୍ୟୁ ଡାକିଛି। ତମର ଇଣ୍ଟରଭ୍ୟୁ ନାହିଁ, ରାଉରକେଲା ଛୁଆ ଆଉ ତୁ ଏ 2 ଜଣଙ୍କର ଇଣ୍ଟରଭ୍ୟୁ ନାହିଁ, କଟକ ଛୁଆ ଥାର୍ଡ଼ ହେଇଛି। ମୁଁ କହିଲି, ନା ନା, ତୁ ଦେଖିବୁ। ମୁଁ ତା ପରଦିନ ସକାଳେ ଗନି ବାବଣ ଘରକୁ। ବନ ହେଇଥିଲା, କାଦ ହେଇଥିଲା, ଯାଇପାରିନି। ଖଣାର କେତେ ଗୁଡ଼ା ଚିଠି ଅଛି ଦେଖନା ଛୁଆ, ଦେଖିବାକୁ ଆପଏଣ୍ଟମେଣ୍ଟ ଲେଟର୍। ଯେଦିନ ମୁଁ ଆଣିନି, ତା ଆଗ ଦିନ ଏକ୍ସପାୟାର ହେଇଯାଇଛି, ଲାଷ୍ଟ ଡେଟ୍ ଜଏନିଂ।
ମାନେ ଭାଗ୍ୟ ଦେଖ କେରକ।
ସେଇଠୁ ତଥାପି ଯାଇଥିଲି। ସେଠି ଯେଟା ପଞ୍ଜାବୀ ଥିଲା, ପଇସା ପତ୍ର ନାହିଁ, ଧାର ଉଧାର କରିକି ଯାଇକି ଗୋଡ଼ ହାତ ତଳେ ପଡ଼ିନି। କାରଣ ଆମେ ଇଣ୍ଟରଭ୍ୟୁ କାର୍ଡ଼ ଇସ୍ୟୁ କରିସାରିଲେଣି ଫର୍ଦର ପାଇଁ, ପୋଷ୍ଟ ଡିକ୍ଲେୟାର କରିଛୁ, ଆଉ କେମିତି ନେଇଯିବା, ଭାଗ୍ୟ ଖରାପ କହିକି ପଳେଇ ଆସିଲି। ମାନେ ସକାଳୁ ପ୍ୟାସେଞ୍ଜର ଯାଇଛି ଭୁଜା ବାନ୍ଧିକି, ସେଠି ଯାଇକି ଇଏ କରିଛି, ଫେର ରାତିରେ ଆସି ଘରେ ପହଞ୍ଚି ସେ ଭୁଜା ଖାଇକି ଯାଇଛି। ମନ ଖରାପ। ଆସିକି ମୁଁ ଆସି ଘରେ ପହଞ୍ଚିବା ବେଳକୁ ଇଲେକ୍ଟ୍ରିସିଆନର ଆପଏଣ୍ଟମେଣ୍ଟ ପହଞ୍ଚି, ଆପ୍ରେଣ୍ଟିସ୍। ସମସ୍ତେ କହିଲେ ଏଠି ଜଏନ୍ କର, କିଛି ଆଉ ତ ନାହିଁ, ଜଏନ୍ କରି ଜଏନ୍ କରିବା। ତାପରେ 10 ମାସ ଆପ୍ରେଣ୍ଟିସ୍ ପରେ।
ଅଜା ନାତିର କଥା। ମୁଁ ପଳେଇ ଆସିଲି ଉପରୁ। ମୁଁ କହିଲି ଯାଉଛି ଟିକେ, ତାଙ୍କ ଟିଫିନ୍ ଦୁଇଟା ଥିଲା। ଆଉ ମା କହିଲେ ଅରୁଆ ଚାଉଳ ଦୁଇଟା ଦେଇଦେ। ନାହିଁ, ତାଙ୍କର ଟାଉନ୍ ବଜାର କେଉଁଠୁ ଆଣିବେ? କୁନ୍ଦୁରି ଦୁଇଟା ନାନୀ ତୋଳି ଦେଇଥିଲେ, ତାକୁ ପୁରେଇମି। ଆଉ ମୁଁ ସେନାକି ପଳେଇ ଯାଉଛି, ଭାତ ଦୁଇଟା ବସେଇମି, ଟାଇମ୍ ବି ହେଇଯାଉଛି। ସେମାନେ ସିନା ପଳେଇବେ, ସେ ଭାତ ଖାଇବେନି ମୋ ବାପା। ଆଉ ତ ଖାଲି ମୋବାଇଲ ଦେଖେଇ ଦେଖେଇ ମୁଁ ତାଙ୍କୁ ଖାଇ ଦେଇଛି। ମୁଁ କହିଲି, ଯେତେବେଳେ ଉପରକୁ ଗଲେ, ମୁଁ କହିଲି, ବାପା, ମୋବାଇଲ ଦେଖେଇ ସମସ୍ତେ ତୁମକୁ ଦେଖୁଛନ୍ତି, ତୁମେ କିଛି ଗାଳି ଦେବନି ମୋତେ। କହିଲେ ଗାଳି ଦେବ ନା, ଗାଳି ଦେବିନି। ତାଙ୍କୁ ଡାକିକି ତାକୁ ପକୁଡ଼ି ଦୁଇଟା ଖାଉଛନ୍ତି। ତାଙ୍କର ନାତିକି ପାଇଯାଇଛନ୍ତି, ତାଙ୍କ ଏକ୍ସପିରିଏନ୍ସ, ତାଙ୍କ ବାପା କଥା ଆଜି ତାଙ୍କର ମନେ ପଡ଼ିଯାଇଛି, ତାଙ୍କ ଫାଦର୍ସ ଡେ ତ କଥା ଚାଲିଛି।
ବଙ୍ଗଲା ମୋ ମାଟି ତ ମେଘ ଆଉ ସମୁଦ୍ର ହେଇଗଲା। ହେଇଗଲା ବଡ଼ ଦେ ହାତରେ ମୁଠେ ପକା ହାତ। ବାପା, 50 ଟଙ୍କା ଜାଳି ଦେଇକି କହୁଛି 100 ଟଙ୍କା ଆଣିବୁ ବୋଉ ପାଖରୁ। ଏରକ ନଉଛୁ। ଆଉ କୁନ୍ଦୁରି କେତେ ଆଣିଲେ? କୁନ୍ଦୁରିଟା କିନା। କୁନ୍ଦୁରି ଦେଇଛନ୍ତି ଯେତିକି ତାଙ୍କ 200। ପାଚିଲାଟା କାଢି ଦିଅ। ଧର ଛୁଆ, ବ୍ୟାଗଟା ଧର।
ଆଉ ଏଇଠି ଏଇଠି ତୋ ମା ତ ଏ ବୁଲା ବ୍ୟାଗରେ ଭର୍ତ୍ତି ହେଇଯିବ ନାଇଁ।
ପଣସ ଗୁଡ଼ା ଆଣିଯିବ ହେଲା ଛୁଆ, କୁନ୍ଦୁରି ଗୁଡ଼ା ଗୋଟେ କୋଡ଼ୁ କରିଦେ ଦେଇକି ସେ ଚାଉଳ ବ୍ୟାଗଟା ତା ଭିତରେ ବସେଇ ଦେ। ନା, ଭାଙ୍ଗିଯିବ ଖାଇବା ଜିନିଷ। ତୋର କୁନ୍ଦୁରି ଉପରେ ବସେଇବୁନି। ଜାଳିଟା ଛୁଆ, ଜାଳିଟା ଛୁଆ, ଜାଳିଟା ଫିଟା ନେଲେ ଧନ।
ଚାଲ ବାପା, ଭାଇ ସାଙ୍ଗର ଘିନେ। ମା, ଖରା ହଉଛି ଏଠି।
ଦିପହରେ ଖାଇକି ଉପରକୁ ଯିବେ।
ଅଜା ନା ତାଙ୍କର ଆଜି ମାଂସ ହଉଛୁ ମାନେ ଛୁଆ। ହଁ, ଆଜି ମାଂସ। ଯା, ଶୀଘ୍ର ଯା। ତମ ଜୋଇଁ ପେନସନ୍ ପାଇବେ ନା?
ଇପିଏଫ୍ ପେନସନ୍।
ପାଇବେନି?
ତାଙ୍କର ବି ଇପିଏଫ୍ ପେନସନ୍।
ଆମେ ଯାହା
ତାଙ୍କ ଷ୍ଟ୍ରାଇକ୍ ଫାଇକ୍ ସବୁ।
ଆମର ଏନପିଏସ୍ କରୁଛୁ।
ଓଡ଼ିଶା ସାରା ସବୁ ଷ୍ଟ୍ରାଇକ୍ କରୁନାହାନ୍ତି, ପୁରୁଣା ପେନସନ୍ ଲାଗୁ କରାଯାଉ।
ସେଟା କେସ୍ ହେଇଛି।
2005 ମସିହା ପରେ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଆମର ଯାହା ତାଙ୍କର ସେୟା।
ଦରମା ନାହିଁ ନା ପେନସନ୍ ନାହିଁ, ତମେ ରଖିନା ପାଇ।
ଏଟା ପରା ସବୁ କଣ୍ଟ୍ରିବ୍ୟୁଟାରୀ।
ପାଣି ପିଇ ଦେଇକି ଯିବୁ। ପ୍ରଭା, ସାଇକେଲ ଚଢ଼ି ପକେଇଲୁ, ଗୋଡ଼ ପାଇଗଲା ତୋର। ଆଁ, କେରକା ଲାଗୁଛି?
ଚଲା ତ, ଚଲା ତ।
ନା ନା, ଖରାରେ ମୋ ଧାନ ପଳେଇ।
ଏଉଠି।
ମୁଁ ଦେଖିଛି ଝରକା ଗୋଟେ ମୋ ଛୁଆ ଖରାର ହସା ଉଡ଼ିଯିବ ମୋ ଛୁଆ। ଦେଖିବା ଦରକାର ନାହିଁ, ପାଣି ତାକୁ ଟିକେ ପାଣି ଦିଅ। ଆଉ ଜୁତା ଖୋଲ। ଛୁଆଟା ଗାମଛା ନବୁ କି ବେ? ବଡ଼ ଖରା କରୁଛୁ।
ଏ ବୋଉ ଫାଙ୍କା ହେଲେ କହିବୁ, ମତେ ଫୋନ କରିବ, ଆନତେ ଯିବି।
ଫୋନ କରିବୁ। ସାଙ୍ଗମାନେ, ବାପା ତ ପଳେଇଗଲେଣି। ଚାଲନ୍ତୁ, ମୁଁ ମୋ ରଜ ଭାର, ମାନେ ଆଜି ଆମ୍ବ ପଣସ ଭାର ଦେଖେଇବି। ଏଟା ହେଉଛି ଆମ୍ବ, ବାପା ଆଣିଛନ୍ତି 5.5 କିଲୋ। ଆଉ ବାଡ଼ିର ପଣସ ଏଟା ପାଚି ଯାଇଛି, ହେଇ ଦେଖନ୍ତୁ, ଏଟା ପାଚି ଯାଇଛି, ଏଟା କିନ୍ତୁ ପାଚି ନାହିଁ ହେଲା। ତାପରେ ଆଣିଛନ୍ତି ବାପା, ଏଟା ଆମର ନଡ଼ିଆ ଆସିଛି ଆଉ ନଡ଼ିଆ କତା ହେଲା। ଏଠି କ'ଣ ଆସିଛି ଦେଖିବା। ଓହୋ, ଆ ଭିତରେ ମୋ ବୋଉ ବ୍ଲାଉଜ ଦେଇଛି। ଆ ଭିତରେ ମୋ ବୋଉ ବ୍ଲାଉଜ ଦେଇଛି, ଏଇ ବ୍ଲାଉଜ ଦେଇଛି। ଆଉ ଏଠି ଦେଇଛି ମୋ ବୋଉ ଚେନାଚୁର, ଗୋଟେ ଚେନାଚୁର। ତାପରେ ଏଟା ମୋ ଶ୍ୱଶୁରଙ୍କ ପାଇଁ ଡାଇବେଟିସ୍ ବିସ୍କୁଟ। ତାପରେ ଆଉ ଆସିଛି ବର୍ଫି, ପୁଣି ଗୋଟେ ଚେନାଚୁର। ଦେଖନ୍ତୁ, ଏଇଟା ହେଉଛି, ହଁ ରଖ ମା, ଏଇଟା ହେଉଛି ଗୋଟେ ଚେନାଚୁର। ଏଟା କ'ଣ? ଏଟା ମାରିଦିଅ ତମ କବାଟ। ଏଟା ହେଉଛି ମିଠା ଚେନାଚୁର। ଏଟା ହେଉଛି ମିଠା ଚେନାଚୁର, ଏଟା ମୋ ପାଇଁ। ଏଟା ହେଉଛି ମୋ ପୁଅ ପାଇଁ ରାଗ ଚେନାଚୁର। ଏଟା ମୋ ଶ୍ୱଶୁରଙ୍କ ପାଇଁ। ଏ ତ ବର୍ଫି। ତ ଏତିକି ଧାରା। ମାଛ ଭଜା ଚାଲିଛି, ଦେଖନ୍ତୁ, ମାଛ ଭଜା ଚାଲିଛି। ଆଉ ମାନେ ମୁଁ ଏତେ ଖୁସି ଯେ ସାଙ୍ଗମାନେ, ମୁଁ ଭୁଲି 12:30 ହେଲାଣି, ମୁଁ ଭୁଲି ଯାଇଛି ଖାଦ୍ୟ ମୁଁ ଆଜି ଖାଇନାହିଁ। ସକାଳୁ ଉଠିକି ବାପା ଯେ ଆସିଲେ, କହିଲେ ଗୋଟେ ମିଠା ଖାଇଦେ। ହଁ, ଆହୁରି ମିଠା ଆପଣମାନଙ୍କୁ ଦେଖେଇ ନାହିଁ ଲୋ, ମିଠା ଦେଖେଇ ନାହିଁ। ତ ଏଠି ଆମର 4-5 ଘର ଦିଆଯାଏ ରଜରେ। ତ ମୁଁ ସବୁଦିନ ରଜରେ ଯାଏ ନେଇ ଆସେ। ଏଥର ପଣସ ପାଚି ନଥିଲା, ସେଥିପାଇଁ ଆଣିନଥିଲି। ତ 4ଟା ବେଳକୁ ଦେବା ସମସ୍ତଙ୍କ ଘରକୁ। ଏତିକି ଆଣିଛନ୍ତି ମୋ ବାପା। ଯାଇଥିଲି ତ ଅନେକ ପ୍ରକାର ନେଇକି ଆସିଥିଲି, ଦେଖିଥିଲେ। ଆଉ ଏଇଟା ରଜ ଭାର ତ ବାପା ନେଇକି ଆସିଲେ। 17-18 ବର୍ଷ ମୋର ହେଲାଣି। ମୁଁ ଆମ ଶାଶୁ ମନା କଲେ ଯେ ମୋତେ ଦବୁନି, ସମୁଦୁଣୀକୁ ଜମା ଦବୁନି। ମୋ ବୋଉ କହିଲା, ମୋ ମା, ମାନେ ମୋ ଆଈ ଦଉଛୁ, ମୋ ମା ଦଉଛୁ, ମୁଁ ମୋ ଝିଅକୁ ଯାହା ପାରିବି ଦେବି। ତ ମୋ ବାପା ରିଟାୟାର୍ଡ଼ ହେଇଗଲେଣି, ତ ସେଇଥିପାଇଁ ମା ମନା କଲେ। ଯାହା ବାପା ତାଙ୍କୁ ଯାହା ପାରୁଛନ୍ତି ଆଣୁଛନ୍ତି। ମାଛ ଭାଜି, ଭୋକ ଲାଗିଲାଣି। ପଖାଳ ଏଠି ପଖାଳିକି ରଖିଛି, ଦେଖନ୍ତୁ, ପଖାଳ ଅଛି। ଡେକ୍ଚିଟା ଓଲଟିକି ଭାତ ବସେଇଲି, ଭାତ ହେଇଗଲାଣି। ମାଛ ଭାଜିବ ଆଉ ଯାହା ଟିକେ ଟିକେ କରିଦିଅ, ଖାଇବ। ଭୋକ ବି ପ୍ରବଳ। ପଖାଳ ଦେଖିଲା ବେଳକୁ ମାଛ ଭଜା, ପୁଣି ମା କଳମ ଶାଗ କାଟିଛନ୍ତି, ଖାଲି କଳମ ଶାଗ ଭାଜିଦେବି, ଖାଇଦେବା। ଆଉ ତ ସାଙ୍ଗମାନେ, କେମିତି ଲାଗିଲା? ଯଦି ଭଲ ଲାଗିବ ମୋ ବ୍ଲଗ୍, ତାହେଲେ ଟିକେ କମେଣ୍ଟ କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏତିକି କଥା ସାଙ୍ଗମାନେ, ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ରଖିଥାନ୍ତୁ। Tata, bye.